ଆଇପିଏଲ୍ ଇତିହାସର ଇଏ ଏକ ଦୁଃଖଦ ଅଧ୍ୟାୟ। ପଡ଼ିଆ ଭିତରେ ଶ୍ରୀସନ୍ଥଙ୍କୁ ଥାପଡ଼ ମାରିଥିଲେ ହରଭଜନ ସିଂହ। ଲାଇଭ୍ କ୍ୟାମେରାରେ କଏଦ ହୋଇଥିଲା ଶ୍ରୀସନ୍ଥଙ୍କ କାନ୍ଦିବାର ଦୃଶ୍ୟ। ଭଜିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲା BCCI. 2008 April 25 Indian premier league ଉଦ୍ଘାଟନ ସଂସ୍କରଣର କଥା। ମୁମ୍ବାଇ ଇଣ୍ଡିଆନ୍ସ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ମୋହାଲିରେ ଥିଲା ମ୍ୟାଚ୍। ଏହା ଥିଲା ପ୍ରଥମ ସିଜନରେ ଉଭୟ ଦଳଙ୍କ ପାଇଁ ପ୍ରଥମ ଭେଟଘାଟ। ଏହି ମ୍ୟାଚ୍ରେ ପଞ୍ଜାବ ମୁମ୍ବାଇକୁ 66 ରନ୍ରେ ପରାସ୍ତ କରିଥିଲା। ଶ୍ରୀଲଙ୍କା କିମ୍ବଦନ୍ତୀ ବାମହାତୀ କୁମାର ସାଙ୍ଗାକାରା ତାଙ୍କ 56 ବଲ୍ରୁ 92 ରନ୍ର ଆକର୍ଷଣୀୟ ପାଳି ପାଇଁ ମ୍ୟାନ୍ ଅଫ୍ the match ହୋଇଥିଲେ। ତେବେ ମ୍ୟାଚ୍ର ଶେଷରେ ଦୁଃଖଦ ଘଟଣା ହୋଇଥିଲା। ଉଭୟ ଦଳର ଖେଳାଳି ପରସ୍ପର ସହ ହାତ ମିଳାଇବା ପାଇଁ ଧାଡ଼ିରେ ଆସୁଥିଲେ। ଏହି ସମୟରେ ପୂର୍ବତନ ଭାରତୀୟ ସ୍ପିନର ହରଭଜନ ସିଂହ ସେତେବେଳର ତାଙ୍କ ଭାରତୀୟ ଦଳ ସାଥୀ ତଥା ପଞ୍ଜାବ ପକ୍ଷରୁ ଖେଳୁଥିବା ଦ୍ରୁତ ବୋଲର ଶ୍ରୀସନ୍ଥଙ୍କୁ ଖୁବ୍ ଜୋରରେ ଏକ ଥାପଡ଼ ମାରିଥିଲେ। ଭଜିଙ୍କଠାରୁ ଥାପଡ଼ ଖାଇବା ପରେ ଶ୍ରୀସନ୍ଥ ଭୋ ଭୋ କାନ୍ଦୁଥିବାର ଦୃଶ୍ୟ ଟେଲିଭିଜନ ଲାଇଭ୍ କ୍ୟାମେରାରେ ଦେଖିବାକୁ ମିଳିଥିଲା। ତେବେ ଏହା ପଛରେ ଥିଲା ହରଭଜନଙ୍କ ପ୍ରତି ଶ୍ରୀସନ୍ଥଙ୍କ କିଛି ଛିଗୁଲାଇଲା ଭଳି କଥା ଓ ଅଙ୍ଗଭଙ୍ଗୀ। ରିପୋର୍ଟ ଅନୁସାରେ ଆଇପିଏଲ୍‌ର ପ୍ରଥମ ସଂସ୍କରଣରେ ପଞ୍ଜାବକୁ ଭେଟିବା ପୂର୍ବରୁ ମୁମ୍ବାଇ ସିଜନ ଆରମ୍ଭରୁ ଲଗାତାର ତିନିଟି ମ୍ୟାଚ୍ ହାରି ଏକ ପ୍ରକାର ସଂଘର୍ଷ କରୁଥିଲା। ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ହରଭଜନ ସିଂହ ଦଳ ପାଇଁ ଅଧିନାୟକତ୍ୱ କରୁଥିଲେ। ବିଜୟ ଖୋଜୁଥିବା ଦଳର ନେତୃତ୍ୱ ନେଉଥିବାରୁ ସେ ଏକ ପ୍ରକାର ଚାପରେ ଥିଲେ। ସେପଟେ ଫିଲ୍ଡ ଅମ୍ପାୟାରମାନଙ୍କ ରିପୋର୍ଟ ଅନୁସାରେ ପଞ୍ଜାବ ଫିଲ୍ଡିଂ ବେଳେ ଶ୍ରୀସନ୍ଥ ଆକ୍ରମଣାତ୍ମକ ଢଙ୍ଗରେ ମୁମ୍ବାଇ ଖେଳାଳିଙ୍କୁ ସ୍ଲେଜିଂ କରୁଥିଲେ ଏବଂ ଅସହ୍ୟ ଢଙ୍ଗରେ ତାତ୍ସଲ୍ୟ କରୁଥିଲେ। ଏପରିକି ସେ ପ୍ରତିପକ୍ଷ କ୍ୟାପ୍ଟେନ୍ ହରଭଜନଙ୍କ ଉଦ୍ଦେଶ୍ୟରେ ଦୁର୍ଭାଗ୍ୟ ଜାରି ରହିଛି ଓ ଅଭାଗା ଅଧିନାୟକ ଆଦି ଅପମାନଜନକ ଶବ୍ଦ ପ୍ରୟୋଗ କରିଥିଲେ। ଏହା ସହ ମ୍ୟାଚ୍ ଜିତିବା ପରେ ବିଭିନ୍ନ ଅଙ୍ଗଭଙ୍ଗୀରେ ଶ୍ରୀସନ୍ଥ ଭଜିଙ୍କୁ ନୀଚା ଦେଖାଇବାର ପ୍ରୟାସ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଭଜି ଦୁଇ ଦଳର ଖେଳାଳିମାନେ ମ୍ୟାଚ୍ ପରେ ପରସ୍ପର ସହ ହାତ ମିଳାଇବା ପାଇଁ ଧାଡ଼ିରେ ଆସିବା ବେଳେ ଶ୍ରୀସନ୍ଥଙ୍କୁ ଏକ ଶକ୍ତ ଚାପୁଡ଼ା କଷିଥିଲେ। ଚାପୁଡ଼ାରୁ ଏପରି କଷ୍ଟ ଶ୍ରୀସନ୍ଥ ପାଇଥିଲେ ଯେ ସେ ବାଧ୍ୟ ହୋଇ ପଡ଼ିଆ ଭିତରେ କାନ୍ଦି ପକାଇଥିଲେ। ଶ୍ରୀସନ୍ଥଙ୍କୁ ଏପରି ଚାପୁଡ଼ା ମାରିବା କିନ୍ତୁ ପରମୁହୂର୍ତ୍ତରେ ହରଭଜନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଆଇପିଏଲ୍ କର୍ତ୍ତୃପକ୍ଷ ଭଜିଙ୍କୁ ସିଜନର ପରବର୍ତ୍ତୀ 11ଟି ମ୍ୟାଚ୍ରୁ ବାସନ୍ଦ କରିଥିଲେ। ବିସିସିଆଇ ମଧ୍ୟ ତାଙ୍କୁ 5ଟି ଦିନିକିଆ ମ୍ୟାଚ୍ରୁ ବାଦ୍ ଦେଇଥିଲା। ତେବେ 2011ରେ ଉଭୟ ହରଭଜନ ଓ ଶ୍ରୀସନ୍ଥ ଭାରତ ପାଇଁ ବିଶ୍ୱକପ୍ ଖେଳି ଦଳକୁ ଚାମ୍ପିୟନ କରାଇବାରେ ନିଜ ନିଜ ଭୂମିକା ନିଭାଇଥିଲେ। ତେବେ ଏହାର କିଛି ବର୍ଷ ପରେ ଏକ ବିଜ୍ଞାପନକୁ ନେଇ ଭଜିଙ୍କ ବିରୋଧରେ ପୁଣି ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ ଶ୍ରୀସନ୍ଥ। ବକ୍ସିଂ ରିଙ୍ଗକୁ ଆସି ତାଙ୍କ ସହ ଲଢ଼ିବାକୁ ଶ୍ରୀସନ୍ଥ ଭଜିଙ୍କୁ ଆହ୍ୱାନ ଦେଇଥିଲେ। ଏଥିରୁ ବୁଝାପଡ଼ିଥିଲା ଯେ ଭଜିଙ୍କ ସେହି ଆଇପିଏଲ୍ ଚାପୁଡ଼ାକୁ ଶ୍ରୀସନ୍ଥ ଭୁଲି ପାରିନାହାନ୍ତି। ଏବେ କିନ୍ତୁ ହରଭଜନ ଶ୍ରୀସନ୍ଥଙ୍କ ସହ ଥିବା ତାଙ୍କର ସେହି 18 ବର୍ଷ ତଳର ବିବାଦକୁ ଭୁଲି ଆଗକୁ ବଢ଼ିବାକୁ ଚାହୁଁଥିବା ଗଣମାଧ୍ୟମକୁ କହିଛନ୍ତି। ଭଜିଙ୍କ କହିବା କଥା ଯେ ତାଙ୍କୁ ଓ ଶ୍ରୀସନ୍ଥଙ୍କୁ ଗୋଟିଏ ରୁମ୍ ଭିତରେ ନିରୋଳା ଛାଡ଼ିଦେଲେ ପୁରୁଣା ବିବାଦର ସମାଧାନ ହୋଇଯିବ। ଶ୍ରୀସନ୍ଥଙ୍କ ସହ କିଛି ସମୟ ଏକାଠି କାଟିଲେ ସବୁକିଛି ଠିକ୍ ହୋଇଯିବ ବୋଲି ଭଜି କହିଛନ୍ତି। ତେବେ ଏନେଇ ଶ୍ରୀସନ୍ଥଙ୍କ ପ୍ରତିକ୍ରିୟା ଏଯାଏଁ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।